ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଆଜି ଚଳଚଞ୍ଚଳ ଥିଲା ନୟାଗଡ଼ ଜିଲ୍ଲା ଲଡୁବାବା କ୍ଷେତ୍ର। ନୟାଗଡ଼ ଜିଲ୍ଲା କଣ୍ଟିଲୋ ମହାନଦୀ ଘାଟରୁ ପାଣି ଉଠାଇ ଚାଲି ଚାଲି ଲଡୁବାବାଙ୍କ ନିକଟକୁ ଆସିଥିଲେ କାଉଡ଼ିଆ। ଆଜି ଭୋର ରାତି 3ଟାରୁ ପହୁଡ଼ ଖୋଲିଥିଲା। ଅବକାଶ ନୀତି ପରେ ଜଳଲାଗି ଆରମ୍ଭ ହୋଇଥିଲା। 3000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିଥିଲେ। ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଲଡୁ ବାବାଙ୍କର ବହୁତ ନାମଡାକ ଅଛି ଆଉ ବହୁତ ମାନସିକ ପୂରଣ ହେଉଛି। ଆମର ବି ମାନସିକ କରିଥିଲେ, ଜାଣିନଥିଲେ ଯେ ମାନସିକ ଏତେ ଇଏ ବୋଲି, ଆଉ ଆମର ବି ମାନସିକ କରିଥିଲେ, ପୁଅ ପାଇଁ କରିଥିଲେ ମାନସିକ। ପୁଅର ଦେହ ଭଲ ହେଲା ଆଉ ଆମେ ଲଡ଼ୁ ବାବାଙ୍କୁ ଦେଖା କରିକି ତାଙ୍କ କତିରୁ ପାଣି ଢାଳିକି ଏବେ ଘରକୁ ଫେରିବୁ। ଆଉ
କଣ୍ଟିଲରୁ ପାଣି ଉଠେଇ ଚାଲି ଚାଲି ଆସି ସକାଳୁ ପହଞ୍ଚିଲୁ 8:30 9ଟା ସମୟରେ ଲଡ଼ୁକେଶ୍ୱର ମହାଦେବ ମନ୍ଦିରରେ। ଆମେ ଶୁଣିଥିଲୁ ବହୁତ ଆଗରୁ ଯେ ନୟାଗଡ଼ ଜିଲ୍ଲାରେ ଲଡ଼ୁକେଶ୍ୱର ମହାଦେବଙ୍କର ଅତି ଚାହିଦା ଅଛି ଆଉ ମାନସିକ କଲେ ପୂରଣ ହୁଏ। ତେଣୁ ଆମ ଦିନରୁ ବହୁତ ଦିନରୁ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆଜି ତାହା ସାକାର କଲୁ।
ପ୍ରଶାସନ ତରଫରୁ, ଆମ ସେବାୟତ ସଂଘ ତରଫ ଭାଇମାନଙ୍କ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ଚାଲିଛି। ପୋଲିସ ବନ୍ଧୁମାନେ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି। ସମସ୍ତ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ଠାକୁରଙ୍କ ନିକଟରେ ଜଳଲାଗି କରିଛନ୍ତି। ଆନନ୍ଦ ମନରେ ସମସ୍ତେ ହର୍ଷୋଲ୍ଲାସର ସହିତ ହରିବୋଲ ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହେଉଛି ଆଜି ଲଡ଼ୁବାବାଙ୍କ ପୀଠ।